ଜଗତସିଂହପୁର ଜିଲ୍ଲା ଫଟୋ ଓ ଭିଡ଼ିଓ ଟ୍ରେଡର୍ସ ଆସୋସିଏସନ୍ ଜେପିଭିଟି ଆସୋସିଏସନ୍ ପକ୍ଷରୁ ସଦର ମହକୁମା ବୀଣାପାଣି କଟିଆଠାରେ ସୋନି କମ୍ପାନୀ ଦ୍ୱାରା ଆୟୋଜିତ ଏକ ଫଟୋଗ୍ରାଫି କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି କର୍ମଶାଳାକୁ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ।
ଜଗତସିଂହପୁର ଫଟୋଗ୍ରାଫି ଏବଂ ଭିଡ଼ିଓଗ୍ରାଫି ଟ୍ରେଡର୍ସ ଆସୋସିଏସନ୍ ଆଜି କର୍ମଶାଳା ଏଠି ଆମର ଅନୁଷ୍ଠିତ ହେଉଛି ବୀଣାପାଣି ମଣ୍ଡପରେ, ଜଗତସିଂହପୁର ସଦର ମହକୁମାରେ। ଏଠି ପାଖାପାଖି 70-80ରୁ ଉର୍ଦ୍ଧ୍ୱ ଫଟୋଗ୍ରାଫର୍ସ ମାନେ ଏଠି ଉପସ୍ଥିତ ଅଛନ୍ତି। ଏକ୍ସକ୍ଲୁସିଭ୍ ସୋନି କମ୍ପାନୀ ତରଫରୁ ଏ ଆୟୋଜନ କରାଯାଇଛି। ତେଣୁ ସୋନି କମ୍ପାନୀର ଯିଏ ହେଡ଼୍ ଅଛନ୍ତି ଆସିଛନ୍ତି ଏବଂ ଆଉ ଯେଉଁମାନେ କର୍ମଶାଳାରେ କାର୍ଯ୍ୟକର୍ତ୍ତାମାନଙ୍କୁ, ଫଟୋଗ୍ରାଫରମାନଙ୍କୁ ଟ୍ରେନିଂ ଦେବେ, ସେମାନେ ଉପସ୍ଥିତ ଅଛନ୍ତି। ଏବଂ ମୋର ଫଟୋଗ୍ରାଫର ଭାଇମାନେ ଭଲ ଦିନରେ ନାହାନ୍ତି। କାହିଁକି ନା ମୁଁ ଆପଣଙ୍କୁ ଆଉ ଟିକେ ପୂର୍ବରୁ କହୁଥିଲି, ସ୍ୱାଧୀନତାର 78 ବର୍ଷ ପରେ ମଧ୍ୟ ଆଜିର ଦିନରେ ବି ଲୋକଙ୍କର ଆର୍ଥିକ ସ୍ୱାଧୀନତା ବଢ଼ିନାହିଁ। ମୁଁ ବିଭିନ୍ନ ବାହାଘର ଯାଉଛି, ସେଠି ସେମାନେ ମୋବାଇଲରେ ଫଟୋ ଉଠାଉଛନ୍ତି। ତାଙ୍କ ପାଖରେ ପଇସା ନାହିଁ ସେ ଗୋଟେ ଫଟୋଗ୍ରାଫରକୁ ଡାକିବାକୁ କି ଭିଡ଼ିଓଗ୍ରାଫରକୁ ଡାକିବା ପାଇଁ। ତେଣୁ ଯଦି ଲୋକମାନଙ୍କର ଅର୍ଥନୈତିକ ବିଧି ବ୍ୟବସ୍ଥା ବଢ଼ିବ, ତାହେଲେ ଫଟୋଗ୍ରାଫର ମାନେ ଏବଂ ଭିଡ଼ିଓଗ୍ରାଫର ମାନେ ମଧ୍ୟ ବଞ୍ଚିବେ।
ଏହି କର୍ମଶାଳାରେ କମ୍ପାନୀ ମୁଖ୍ୟ ସିଦ୍ଧାର୍ଥ ପଟ୍ଟନାୟକ, ମେଣ୍ଟର ସରୋଜ ଦୋରା, ଜୋନାଲ ମାର୍କେଟିଂ ସୁଶାନ୍ତ ପ୍ରଧାନ, ଜେପିଭିଟି ଆସୋସିଏସନର ମୁଖ୍ୟ ଉପଦେଷ୍ଟା ପଞ୍ଚାନନ ପ୍ରଧାନ, ସଭାପତି ମହେଶ୍ୱର ମହାନ୍ତି, ଉପସଭାପତି ଲାଲା ସଂଗ୍ରାମ କେଶରୀ ରାୟ, ପ୍ରମୋଦ ବିଶ୍ୱାଳ, ସମ୍ପାଦକ ଶୁଭଙ୍କର ଜେନା, ସହ ସମ୍ପାଦକ ଗଗନ ମଲ୍ଲିକ, ରୂପେଶ ବାରିକ, ସଞ୍ଜୟ ପାତ୍ର, କୋଷାଧ୍ୟକ୍ଷ ଅତନୁ କୁମାର ସ୍ୱାଇଁ, ସହ କୋଷାଧ୍ୟକ୍ଷ ଜିତେନ୍ଦ୍ର ପ୍ରଧାନ, ସଂଗଠନ ସମ୍ପାଦକ ବାସୁଦେବ ସ୍ୱାଇଁ, ସଦସ୍ୟ ବିଷ୍ଣୁଚରଣ ରାୟ, ବାସୁଦେବ ବେହେରା ପ୍ରମୁଖ ଯୋଗଦେଇ ଏହି କର୍ମଶାଳାକୁ ସୁପରିଚାଳନା କରିଥିଲେ।
ଆଜ୍ଞା, ମୁଁ ଆକ୍ଚୁଆଲି ସିଦ୍ଧାର୍ଥ ପଟ୍ଟନାୟକ। ମୁଁ ସୋନି କ୍ୟାମେରା ଡିଭିଜନକୁ ହେଡ଼୍ କରୁଛି ଫର୍ ଓଡ଼ିଶା। ଆପଣଙ୍କର ଏଠି ଆମେ କର୍ମଶାଳା କରୁଛୁ। ଆମର ସୋନିର ମିରରଲେସ୍ କ୍ୟାମେରା ଯେଉଁ ଅଛି, ଯେଉଁ ନୂଆ ରେଞ୍ଜ ଆସିଛି, ସିନେମା ଲାଇନ୍ ରେଞ୍ଜ ଆଉ ମିରରଲେସ୍ ରେଞ୍ଜ, ଏହାର ଆମେ ଏଠି କରୁଛୁ କର୍ମଶାଳା। ତାର ଟେକ୍ନିକାଲିଟିଜ୍, ଫଟୋଗ୍ରାଫିର ଟେକ୍ନିକାଲିଟିଜ୍ ଆମେ ଏଠି ପୁରା ଡେମନଷ୍ଟ୍ରେଟ୍ କରିବୁ। ଜଗତସିଂହପୁରକୁ ଲାଷ୍ଟ 2 ବର୍ଷ ଭିତରେ ଆମେ ଦୁଇଥର ଆସିଗଲୁଣି ଏବଂ ଜଗତସିଂହପୁର ଆମର ଫୋକସ୍ ଏରିଆ। ଏଠି ବହୁତ ଫଟୋଗ୍ରାଫର୍ସ ଅଛନ୍ତି, 100ରୁ 150 ଫଟୋଗ୍ରାଫର୍ସ ଏଠି ଅଛନ୍ତି। ଆମେ ଆଗକୁ ବି ଆସିବୁ ଏଠିକି। ଏବେ ଆମେ କର୍ମଶାଳା ଆରମ୍ଭ କରିବାକୁ ଯାଉଛୁ। ଧନ୍ୟବାଦ।
ଜିଲ୍ଲାର ସର୍ବପୁରାତନ ଫଟୋଗ୍ରାଫର ଆସୋସିଏସନ୍ ଜେପିଭିଟି ଆସୋସିଏସନର ଏଭଳି ପ୍ରୟାସକୁ ବିଧାୟକ ପ୍ରଶଂସା କରିଥିଲେ ଓ ଫଟୋଗ୍ରାଫରମାନଙ୍କ ସମସ୍ୟା ବିଷୟରେ ଅବଗତ ହୋଇଥିଲେ। ଆଗାମୀ ଦିନରେ ଏହାର ସମାଧାନ କରାଯିବାକୁ ପ୍ରୟାସ କରାଯିବ ବୋଲି ବିଧାୟକ ମତବ୍ୟକ୍ତ କରିଥିଲେ। ଏହି କର୍ମଶାଳାରେ ଜିଲ୍ଲାରୁ 100ରୁ ଉର୍ଦ୍ଧ୍ୱ ଫଟୋଗ୍ରାଫରମାନେ ଯୋଗଦେଇ ପ୍ରଶିକ୍ଷଣ ନେଇଥିଲେ।
ମୁଁ ମହେଶ୍ୱର ମହାନ୍ତି, ଜେପିଭିଟି ଆସୋସିଏସନର ସଭାପତି। ଆଜି ଆମେ ଏକ ବଡ଼ ପଦକ୍ଷେପ ନେଇଛୁ। ସୋନି କମ୍ପାନୀର ଗୋଟେ ୱାର୍କସପ୍ କରିଛୁ। ସେଥିରେ ଆମ ଫଟୋଗ୍ରାଫର ଭାଇମାନଙ୍କ ଉନ୍ନତି ପାଇଁ ବିଭିନ୍ନ ପ୍ରକାର ଜ୍ଞାନକୌଶଳ ସେମାନେ ଆମକୁ ସେୟାର କରିବେ। ଆମେ ସବୁ ଶିଖିବୁ। ଏ ସୁବିଧା ସୁଯୋଗ ଆମ ପାଖରେ ଆସି ଜେପିଭିଟି ମାଧ୍ୟମରେ କରାହେଉଛି। ଆମେ ବୋଧେ ଏଇ ଜେପିଭିଟି ଅଚିରେ ବିଭିନ୍ନ ସୋସିଆଲ ୱାର୍କ ସବୁ କରୁଛି। ବୃକ୍ଷରୋପଣ ଠାରୁ ଆରମ୍ଭ କରିକି ଗରିବ ଦୁସ୍ଥ ଲୋକଙ୍କ ପାଖକୁ, ଅନାଥ ଆଶ୍ରମରେ ଏସବୁ ଜିନିଷ ପ୍ରତି ବର୍ଷ ଆମେ ପାଳନ କରୁଛୁ। ସେମାନଙ୍କୁ କିଛି ଆର୍ଥିକ ସହାୟତା ଦେଉଛୁ। ଆଗାମୀ ଦିନରେ ଆମେ ଏହି ଟାଇପ୍ର ପ୍ରତି ବର୍ଷରେ ଦୁଇଟି ତିନୋଟି ୱାର୍କସପ୍ କରିବା ପାଇଁ ଯୋଜନା ରଖିଛୁ, ଆଉ ଯାହାଫଳରେ ଆମର ସଂଗଠନର ଯେଉଁ ଭାଇମାନେ ଅଛନ୍ତି, କର୍ମକର୍ତ୍ତା ଅଛନ୍ତି, ସେମାନଙ୍କର ସ୍କିଲ୍ କେମିତି ଡେଭଲପ୍ ହେବ, ସେ ଚିନ୍ତାରେ ଆମେ ରହିଛୁ।
ପରିଶେଷରେ ସମସ୍ତ ଫଟୋଗ୍ରାଫରମାନଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ଜଗତସିଂହପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।